ଇଲାଷ୍ଟିସିଟି ରହିଛି।
ମେଗା ପାଇପ୍ ୱାଟର ସ୍କିମ୍ ଜରିଆରେ ହାରାହାରି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉଛି। କିଭଳି ଭାବରେ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ଆପଣମାନେ ଘରେ ଘରେ ପାଇପାରିବେ।
3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ କାଠିଆପଡ଼ା ଗୁଣପୁର ରାସ୍ତାର ଲୋକାର୍ପଣ କଲେ ଏବଂ ତା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାଞ୍ଜରିଆ ଗ୍ରାମ ପଞ୍ଚାୟତ କ୍ୟାମ୍ପସରେ ଉନ୍ମୋଚନ କଲେ। ଏ ଦୁଇଟି ମହାନ କାର୍ଯ୍ୟ ଆଜି ତାଙ୍କ କରକମଳରେ ହେଇଛି।
ମୁଁ ଅତ୍ୟନ୍ତ ଆନନ୍ଦିତ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମିତ ହୋଇଥିବା ରାସ୍ତା ଆଜି ସଠିକ୍ ସମୟରେ ପୂର୍ଣ୍ଣାଙ୍ଗ ହୋଇଛି। ବିଶେଷ କରି ଆଜି ଏ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୌରବର ଦିନ। ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ନେତୃତ୍ୱରେ ଏ ଅଞ୍ଚଳର ବହୁ ବିକାଶମୂଳକ କାମ ଆଗେଇ ଚାଲିଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ଏ ରାସ୍ତାଟି ତା'ର ଗୋଟେ ବଳିଷ୍ଠ ଯୋଗଦାନ। ମୁଁ ଆଶା କରୁଛି, ଗୋଟିଏ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କର ସମର୍ପିତ ଉଦ୍ୟମ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆଗକୁ ନେବ।
ଗୁଣୁପୁର ପାଖରୁ କାଠିଆପଡ଼ା ପର୍ଯ୍ୟନ୍ତ ଭାୟା ଅରଡ଼ପଲ୍ଲୀ, ସାହୁପଡ଼ା, ମିଞ୍ଜାଣୁ ଦେଇକି ଯେଉଁ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ହେଇଛି ଗ୍ରାମ ଉନ୍ନୟନ ବିଭାଗ ତରଫରୁ, ସେଥିରେ 3 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କୁ। ଆଜି ତାଙ୍କ ହାତ କରକମଳରେ ଏଇଟା ଲୋକାର୍ପିତ ହେଇଛି ଏବଂ ତା ସହିତ ସେ ଯୋଜନା ବୋର୍ଡ଼ର ଗୋଟିଏ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ଡାଙ୍ଗମାଳ ଅରଣ୍ୟ ନିବାସରେ କରିଥିଲେ। ଆମର ଏଠି ମେଗା ୱାଟର ସପ୍ଲାଏ କେମିତି ହେଇପାରିବ, ପାଣି ପ୍ରୋକ୍ୟୁରମେଣ୍ଟ କେମିତି ସୁରୁଖୁରୁରେ ସୁବ୍ୟବସ୍ଥିତ ହେଇପାରିବ, ଏସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଭାବରେ ମଧ୍ୟ ରିଭ୍ୟୁ ନେଇଥିଲେ। ଆଜି ଆମେ ଏ କାର୍ଯ୍ୟକ୍ରମକୁ ତାଙ୍କ ହାତରେ ଲୋକାର୍ପିତ କରିଛୁ। ଇଏ ରାସ୍ତା ନିର୍ମାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ପର୍ବ ଚାଲିଛି, ଇଏ ହେଉଛି ତା ଦେହରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ଆଗକୁ ରାଜନଗର ନିର୍ବାଚନ ମଣ୍ଡଳୀରେ ଆହୁରି ଅନେକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଚାଲିଛି ଏବଂ ଚାଲିବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
କେନ୍ଦ୍ରାପଡ଼ା ମାଟି ସହିତ ବିଜୁବାବୁଙ୍କ ସମ୍ପର୍କ ଥିଲା। ଆଜି ବିଜୁବାବୁଙ୍କ କଥା ଯୋଉଠି ଉଠେ, ସେଠି କେନ୍ଦ୍ରାପଡ଼ା କଥା ଉଠେ। ଯୋଉଠି କେନ୍ଦ୍ରାପଡ଼ା କଥା ଉଠେ, ସେଠି ବିଜୁବାବୁଙ୍କ କଥା ଉଠେ। ବିରୋଧୀ କଣ ଆଲୋଚନା କରିବେ ଆମେ ଜାଣୁ, ସିଏ ବିରୋଧ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଆମ ଅଞ୍ଚଳର ଉନ୍ନତି ପାଇଁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦଉଛନ୍ତି, ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ର ଏଇଟା, ଆମେ ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକରି କାର୍ଯ୍ୟକ୍ରମ ଜାରି କରିଛୁ। 2000 ମସିହାରେ କମ୍ୟୁନିକେସନର କଣ ଅବସ୍ଥା ଥିଲା ଆମେ ସମସ୍ତେ ଜାଣିଛୁ। ଆଜି 2021 ଆସି ପହଞ୍ଚିଲାଣି। ୟା ଭିତରେ କେତେ ସେତୁ ନବୀନ ପଟ୍ଟନାୟକ କରିଛନ୍ତି ତାର ହିସାବ କରିବା ପାଇଁ ଆମକୁ ମନ ପଡିବନି। ଏତେ ସେତୁ ହେଇଛି, ଏତେ ରାସ୍ତା ହେଇଛି, ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଶୁଭ ଦୃଷ୍ଟି ରହିଛି। ଆମେ ତାକୁ ନେଇକରି ଲୋକଙ୍କ ପାଖରେ କିଭଳି ଭାବରେ ଠିକଣା ଭାବରେ ପହଞ୍ଚେଇବା ଏବଂ ୟାର ପ୍ରଚାର ପ୍ରସାର କରିବା, ଯାହାକି ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଆମକୁ ଆଗେଇ ନବ, ସେଥିପାଇଁ ଆମେ ସମସ୍ତେ ଆଜି ଦିନରେ ସଂକଳ୍ପିତ ହବା।